ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି:ଆର ଆମ୍ବେଦକରଙ୍କ 133ତମ ଜୟନ୍ତୀ ଉତ୍ସବ ସର୍ବଭାରତୀୟ ଜାତି ଓ ଅନୁସୂଚିତ ଜାତି ଓ ପଛୁଆ ବର୍ଗ କର୍ମଜୀବୀ ମହାସଂଘ ଗଜପତି ଜିଲ୍ଲା ଶାଖା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାସଂଘର ପକ୍ଷରୁ ହାଇସ୍କୁଲ ଛକଠାରୁ ବାବା-ସାହେବ୍ ଡକ୍ଟର ଆମ୍ବେଦକରଙ୍କ ପରିକ୍ରମା ରଥ ସହ ଏକ ବିରାଟ ବାଇକ୍ ରାଲି ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲେ। ନୂଆ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ପରିଷଦ ସିଡିଓ ଡକ୍ଟର ଗୁଣନିଧି ନାୟକ, ଉପଜିଲ୍ଲାପାଳ ଶ୍ରୀ ଅନୁପ କୁମାର ପଣ୍ଡା, ତହସିଲଦାର ଶ୍ରୀ ନାରାୟଣ ବେହେରା ଓ ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖଙ୍କ ସମେତ ମହାସଂଘ, ସେବାସ୍ତମ୍ଭ ଓ ଜିଲ୍ଲା ଉତ୍କଳ ସମ୍ମିଳନୀର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ବାବା-ସାହେବ୍ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବୁଦ୍ଧಂ ଶରଣಂ ଗଚ୍ଛାମି ପ୍ରାର୍ଥନା ଗାନ କରିଥିଲେ। ଏହି ଅବସରରେ ମହାସଂଘ ଓ ସେବାସ୍ତମ୍ଭ ଜିଲ୍ଲା ସଭାପତି ଶ୍ରୀ ଏସ୍ ପାପାରାଓଙ୍କ ସଂଯୋଜନାରେ ଉପସ୍ଥିତ ପ୍ରଶାସନିକ ଅଧିକାରୀମାନେ ସମ୍ବିଧାନ ପ୍ରଣେତା ବାବା-ସାହେବ୍ ଡକ୍ଟର ବି:ଆର ଆମ୍ବେଦକରଙ୍କ ବାଲ୍ୟ, ସ୍କୁଲ ଓ କର୍ମମୟ ଜୀବନୀ ଆଲୋଚନା କରି ଭାରତ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବା ଓ ଅଛୁଆଁ ଭେଦଭାବକୁ ଦୂର କରିବାରେ ଡକ୍ଟର ଆମ୍ବେଦକରଙ୍କ ପ୍ରମୁଖ ଅବଦାନ ରହିଥିବା କହି ତାଙ୍କ ନୀତି ଓ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା କାର୍ଯ୍ୟକ୍ରମରେ ଯୋଗଦେଇ ବାବା-ସାହେବ୍ ଡକ୍ଟର ବି:ଆର ଆମ୍ବେଦକରଙ୍କ ବାଲ୍ୟ, ସ୍କୁଲ ଓ କର୍ମମୟ ଜୀବନୀ ଉପରେ ସ୍ୱରଚିତ ଏକ ସୁନ୍ଦର କବିତା ପାଠ କରିଥିଲେ। ପରେ ମହାସଂଘ ଓ ସେବାସ୍ତମ୍ଭର ଜିଲ୍ଲା ଶାଖା କର୍ମକର୍ତ୍ତାମାନେ ମହାସଂଘର ଜିଲ୍ଲା ସଭାପତି ଶ୍ରୀ ଏସ୍ ପାପା ରାଓଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଦଣ୍ଡମାଳ ସାହିଠାରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବୁଦ୍ଧಂ ଶରଣಂ ଗଚ୍ଛାମି ପ୍ରାର୍ଥନା କରିଥିଲେ। ସମସ୍ତ କାର୍ଯ୍ୟ ପରିଚାଳନାରେ ଡିଆଇପିଆର୍ଓ ଶ୍ରୀ ପ୍ରଦୀପ୍ତ ଗୁରୁମାଇ ଏବଂ ଶ୍ରୀ ନରସିଂହ ବାଜୁବନ୍ଧ ପ୍ରମୁଖଙ୍କ ସମେତ ଭୀମସେନା ଓ ସେବାସ୍ତମ୍ଭର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବୁଦ୍ଧଂ ଶରଣଂ।
ଭାରତୀୟ ସମ୍ବିଧାନ ଅମର ରହେ। ଭାରତୀୟ ସମ୍ବିଧାନ ଅମର ରହେ। ବାବା-ସାହେବ୍ ଆମ୍ବେଦକର ଅମର ରହେ। ଜୟ ଭୀମ, ଜୟ ଭାରତ, ଜୟ ଭୀମ, ଜୟ ଭାରତ। ଜୟ।
ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କୁ, ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କୁ ଜୟ ଭାରତ, ଜୟ ଭାରତ।
ଜୟ ଭୀମ, ଜୟ ଭୀମ,
ସ୍ୱାଧୀନତା, ସମତା, ନ୍ୟାୟର ପ୍ରତୀକ ଡକ୍ଟର ଆମ୍ବେଦକରଙ୍କୁ
ଜୟ ଭାରତ, ଜୟ ଭୀମ,
ଜୟ ଭାରତ,
ଜୟ ଭୀମ, ଜୟ ଭୀମ,
ଜୟ ଭାରତ, ଜୟ ଭାରତ। ନ୍ୟାୟର ପ୍ରତୀକ ଡକ୍ଟର ଆମ୍ବେଦକରଙ୍କୁ।
ଶరణం ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ବୁଦ୍ଧಂ ଶରଣಂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି।
ଜୟ ଭୀମ, ଜୟ ଭାରତ, ଜୟ ଭୀମ। ତାଙ୍କର ଏ 133 birthday of Doctor B.R. ଆମ୍ବେଦକରଙ୍କୁ।
ଆମର ସମ୍ବିଧାନର ପ୍ରଣେତା, ଯେଉଁ ସମ୍ବିଧାନର ଭିତ୍ତିଭୂମିରେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଭାରତୀୟ ଗଣତନ୍ତ୍ର ସୁଚାରୁ ରୂପେ ଚାଲି
ତାଙ୍କର ପ୍ରଚେଷ୍ଟା ଫଳରେ ସମାଜରେ ଯେଉଁ ସାମାଜିକ ଭେଦଭାବ ଥିଲା, ତାହା ବହୁ ରୂପରେ ଦୂର ହୋଇଛି ଏବଂ ସମ୍ବିଧାନରୁ ଆମେ ପାଇଛେ ଯେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକ।
ସିଏ ଆମର ସମ୍ବିଧାନ ଗଠନ, ଦେଶ କିଭଳି ଚାଲିବ।
ଦେଶରେ କିଭଳି ଶାସନ ଚାଲିବ, ସେଥିପାଇଁ ଯେଉଁ ଡ୍ରାଫ୍ଟିଂ କମିଟି ହେଇଥିଲା, ସେ କମିଟିର ସେ ଚେୟାରମ୍ୟାନ୍ ଥିଲେ।
ଚିର ବନ୍ଦନୀୟ ହେ ସମ୍ବିଧାନ ପ୍ରଣେତା, ଥିଲ ତୁମେ ଦଳିତଙ୍କ ମହାନ ନେତା। ସମ୍ବିଧାନ ପ୍ରଣେତାର ମଙ୍ଗ ଧରିଲ, ସାର୍ବଭୌମ ଗଣତନ୍ତ୍ରର ସମ୍ମାନ ରଖିଲ।
ଡକ୍ଟର ବି:ଆର ଆମ୍ବେଦକର କେ।
ଜୟ ଭୀମ! ଭାରତ ରତ୍ନ ଡକ୍ଟର ବି:ଆର ଆମ୍ବେଦକର କେ।
ଡକ୍ଟର ଆମ୍ବେଦକରଙ୍କୁ।
ଜୟ ଭୀମ, ଜୟ ଭୀମ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।